ଜୟ ଜଗନ୍ନାଥ, ନମସ୍କାର। ସଜବାଜ ହେଇ ମୁଁ ଆଜି ବାହାରିଲି ମୋ ପିଇସି ଘରକୁ। ସାଙ୍ଗରେ ନେଇକି ଗଲି ମୋ ସାନ ଭାଇକୁ। ଦେଖ, ମୁଁ ଏଠି ଏମିତି ଡାଏରୀ ଧରିକି ଯାଉଛି ଯେମିତି ମୁଁ ଜନଗଣନା କରିବାକୁ ଯାଉଛି କି ଆଉ। ଖାଲି ହାତ ତ ଯିମିନି, କାହିଁକିନା ମୁଁ ଭାରି ସ୍ୱାଭିମାନୀ ପିଲାଟେ। ମୋ ଭାଇ ପାଇଁ ନେଇକି ଗଲି ଗୋଟେ ଟଙ୍କାର ଚକୋଲେଟ୍। ତାପରେ ଆମେ ତିନି ଭାଇ ଭଉଣୀ ଘରକୁ ଆସି ଦେଖୁ ତ ମୋ ସାନ ଭଉଣୀର ଆସିଛି ଗୋଟେ ଆଜି ପାର୍ସଲ। ପାର୍ସଲ ଦେଖି ମୁଁ ଚକାସନ ପକାଇ ଦେଇ ବସିଗଲି ପାର୍ସଲ ଖୋଲିବାକୁ। ପାର୍ସଲ ଖୋଲିବାରେ ମୋର ଯେଉଁ ଖୁସି, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ପାର୍ସଲରେ ଥିଲା ଦୁଇଟା BTS diary. ମୁଖ୍ୟ କାମ ଆରମ୍ଭ ହେଲା ଏଇଠୁ। ପାର୍ସଲଟା ଖୋଲିଦେଲି, ହେଲେ ଡାଏରୀରେ ପଡ଼ିଥିଲା ଲକ୍। ମୁଁ ବହୁତ ଚେଷ୍ଟା କଲି ଖୋଲିବା ପାଇଁ। ତାପରେ ମୋ ଭାଇ ବି ନେଇ ବହୁତ ଚେଷ୍ଟା କଲା ଖୋଲିବାକୁ। ଆମେ ଆମ ବୋର୍ଡ଼ ଏକ୍ଜାମରେ ବି ଏତିକି ମନ ଧ୍ୟାନ ଦେଇ ପାଠ ପଢ଼ିନଥିଲୁ, ଯେତିକି ଡାଏରୀ ଖୋଲିବାରେ ମନ ଧ୍ୟାନ ଦେଉଛୁ। ସର୍ବଶେଷରେ ବହୁତ ଚେଷ୍ଟା ପରେ ଯେତେବେଳେ ଡାଏରୀଟି ଖୋଲିଛି, ମୋ ଖୁସି ତ ଦେଖନ୍ତୁ।
ଖୋଲିଲା ରେ, ଖୋଲିଲା ରେ! ଖୁସି ଯା, ଖୁସି ଯା, ଖୁସି ଯା, ଖୁସି ଯା।
ନମ୍ବର ଦେଇଛି।
ଏଟା ଖୋଲୁନି।
ଫାଇନାଲି ଖୋଲି।